ଇତିହାସ କୁଇଜରେ ଆଜି ଜାଣିବା ମହାବୀର ଜୈନଙ୍କ ସମ୍ପର୍କରେ। କିଏ ଜୈନ ଧର୍ମର ପ୍ରଚାରକ ଥିଲେ? ମହାବୀର ଜୈନ। ମହାବୀର କେତେତମ ତୀର୍ଥଙ୍କର ବା ପ୍ରଚାରକ ଥିଲେ? 24ତମ। ମହାବୀର ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମରେ କ'ଣ ଯୋଡ଼ିଥିଲେ? ବ୍ରହ୍ମଚର୍ଯ୍ୟ। ମହାବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ। ଜନ୍ମ ବେଳେ ତାଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନ। ତାଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ସିଦ୍ଧାର୍ଥ, ମାତାଙ୍କ ନାମ ତ୍ରିଶଳା। ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ? ଯଶୋଦା। ସେ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? 30 ବର୍ଷ। ସେ କେତେ ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କଲେ? 42 ବର୍ଷ। ତାଙ୍କୁ କାହିଁକି ଜିନ୍ କୁହାଗଲା? ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ। ସେ କେଉଁ କେଉଁ ସ୍ଥାନରେ ଧର୍ମ ପ୍ରଚାର କରିଥିଲେ? ମଗଧ, ଅବନ୍ତୀ, ବୈଶାଳୀ, ମିଥିଳା, ଶ୍ରାବସ୍ତୀ ଇତ୍ୟାଦି ସ୍ଥାନରେ। କାହାକୁ ନଟପୁତ୍ର କୁହାଯାଉଥିଲା? ବର୍ଦ୍ଧମାନ ମହାବୀରଙ୍କୁ। ମହାବୀରଙ୍କ କନ୍ୟାଙ୍କ ନାମ କ'ଣ? ପ୍ରିୟଦର୍ଶିନୀ। ନିଗ୍ରନ୍ଥ କିଏ? ମହାବୀର। ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468ରେ ପାବାଠାରେ ସେ ମୃତ୍ୟୁବରଣ କରିଥିଲେ। କିଏ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ? ମହାବୀର ଜୈନ। କେଉଁଗୁଡ଼ିକ ଜୈନର ତ୍ରିରତ୍ନ କୁହାଯାଏ? ସତ୍ବିଶ୍ୱାସ, ସତ୍ଜ୍ଞାନ, ସତ୍କାର୍ଯ୍ୟ। ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540ରେ।